ମଣିପୁର ଲଜ୍ଜାର ତଦନ୍ତ କରିବ ସିବିଆଇ। ଗୃହ ମନ୍ତ୍ରାଳୟର ସୂଚନା। କେଉଁ ପରିସ୍ଥିତିରେ ଘଟଣା ଘଟିଲା ଓ ଭିଡିଓ ଭାଇରାଲ ହେଲା, ତଦନ୍ତ ପାଇଁ ସିବିଆଇକୁ ଦାୟିତ୍ୱ। ରାଜ୍ୟ ବାହାରେ ମାମଲାର ଶୁଣାଣି ପାଇଁ ସୁପ୍ରିମକୋର୍ଟ ଯିବେ କେନ୍ଦ୍ର ସରକାର। ଏଥର ଫେବୃଆରୀ 20ରୁ ମାଟ୍ରିକ ପରୀକ୍ଷା। ପ୍ରଥମ ଥର ପାଇଁ ରେକର୍ଡ 7 ମାସ ଆଗରୁ ବୋର୍ଡର ତାରିଖ ଘୋଷଣା। ପରୀକ୍ଷା ସରିବାର ସପ୍ତାହେ ପରେ ମାର୍ଚ୍ଚ 12ରୁ ଆରମ୍ଭ ହେବ ଖାତା ଦେଖା। ଖୁବ୍ ଶୀଘ୍ର ପରୀକ୍ଷା ସୂଚୀ ପ୍ରକାଶ ପାଇବା ନେଇ ସୂଚନା। ଜରିପାଲ ଢଙ୍କା ଷ୍ଟାଡିୟମରେ ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ନେଇ ଥମୁନି ବିବାଦ। ଅବହେଳା ପଛରେ ସରକାରଙ୍କ ମନ୍ଦ ଉଦ୍ଦେଶ୍ୟକୁ ଦାୟୀ କଲା ବିଜେପି। ମରାମତି ଦାବିରେ ମୋକିମଙ୍କ ଅନଶନ ଚେତାବନୀ। ମୁଖ୍ୟ ସଚିବ କହିଲେ, ଛାତର ଅନୁଧ୍ୟାନ ପରେ ପଦକ୍ଷେପ। ଓଏସ୍ଏସ୍ସି ଜେଇ ସିଭିଲ ମେନ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲା। ବାଲେଶ୍ୱର ଏସ୍ପି କହିଲେ, ପ୍ରୟାଗରାଜର ପ୍ରିଣ୍ଟିଂ ପ୍ରେସ୍ରୁ ଆଣି ଲିକ୍ କରିଥିଲା ବିହାରର ଜଣେ ସରକାରୀ କର୍ମଚାରୀ। ଓଡ଼ିଶାର କୌଣସି ସରକାରୀ କର୍ମଚାରୀଙ୍କର ସମ୍ପୃକ୍ତିକୁ ପୁଣି ଅସ୍ୱୀକାର। ଜାତୀୟ ରାଜନୀତିରେ ମୁଲଚାଲ ପାଇଁ ବିଜେଡିର କସରତ। ହାରିଥିବା 9 ଲୋକସଭା ସିଟ୍ରେ 24 ପାଇଁ ବିଜୟ ସୁନିଶ୍ଚିତ କରିବାକୁ ରଣନୀତି। ଫୋକସ୍ରେ ସାଂସଦ ଅପରାଜିତାଙ୍କ ଭୁବନେଶ୍ୱର ସିଟ୍। ସରକାରଙ୍କ ଅକଳରେ ପକାଉଥିବା ଅନ୍ୟ 5 ବିଜେପି ଏମ୍ପି ସିଟ୍ ଉପରେ ବି ଧ୍ୟାନ। ଯୁବପିଢ଼ିଙ୍କୁ ଘାରିଛି ରିଲ୍ସ ନିଶା। ରାତାରାତି ଫେମସ୍ ହେବା ନିଶାରେ ବାଜି ଲାଗୁଛି ଜୀବନ। ଗଞ୍ଜାମ ଆସିକା ଅଞ୍ଚଳରେ ଦୁର୍ଘଟଣାରେ ଯବାନଙ୍କ ମୃତ୍ୟୁ ପଛରେ ବି କାରଣ ରିଲ୍ସ ହୋଇଥିବା ଅନୁମାନ। ଏବଂ ବନକ ଲାଗି ପାଇଁ ଆଉ କେତେ ଦିନ ଅପେକ୍ଷା କରିବେ ମହାପ୍ରଭୁ? ନିଜ ନିଜ ଜିଦ୍ରେ ଅଟଳ ଦତ୍ତ ମହାପାତ୍ର ସେବାୟତ ଓ ଶ୍ରୀମନ୍ଦିର ପ୍ରଶାସନ। ଆଜି ବି ହୋଇପାରିଲାନି ଶ୍ରୀମୁଖ ଶୃଙ୍ଗାର। ବଢୁଛି ଭକ୍ତଙ୍କ ଅସନ୍ତୋଷ। କାଲି ନୀତି ସବକମିଟି ବୈଠକରେ ହେବ ଆଲୋଚନା।